ଆଜ୍ଞା ହଁ, ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ପଣ୍ଡା। ପ୍ରଥମେ ଥିଲେ କାଗଜି ପଲେଇ, ତାପରେ ହେଲେ କାଗଜି ସାମନ୍ତ ସିଂହାର, ତାପରେ ହେଲେ ସୋନାଲି ପଣ୍ଡା। ଦେଖନ୍ତୁ, ଏଠି ତିନିଟା କଥାକୁ ବୁଝେଇଥାଏ। ତା ମାନେ ତିନିଟା ଟାଇଟଲ ଚେଞ୍ଜ ହେଇଛି। ସୋନାଲି କାଗଜି ପଲେଇ, ତାପରେ ସାମନ୍ତ ସିଂହାର, ତାପରେ ପଣ୍ଡା। ପ୍ରକୃତରେ ଆ ଭିତରେ ଦୁଇଟି ଲୋକ ମଝିରେ ଆସିଛନ୍ତି, ଯେମିତି ଜନ୍ ଶ୍ରୀକ୍ଷେତ୍ର, ସିଏ ପ୍ରଥମେ ତାଙ୍କୁ ବାହା ହେଇଥିଲେ। ସିଏ ହେଉଛନ୍ତି ଏକ ନମ୍ବର ସ୍ୱାମୀ କାହାର? ମା ସୋନାଲିଙ୍କର। ଏକ ନମ୍ବର ପରେ ସେ ତାକୁ ଛାଡ଼ିଦେଲେ କେଉଁଠି? ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟି ତୁଳସୀରେ। ତୁଳସୀରେ ଛାଡ଼ିଲା ପରେ ସିଏ ହେଇଗଲେ ପଣ୍ଡା। କଥା ହେଉଛି, ସିଏ ପଣ୍ଡା ଜଣ କିଏ ଆପଣମାନେ ତ ଗଣାତିକ ଜାଣିଛନ୍ତି, କିନ୍ତୁ କଥା ହେଉଛି ତା ଭିତରେ କିଛି କଥା ଆସୁଛି ନାଣ୍ଡୁ ବାବୁଙ୍କର, ସେ କାଳେ ରକ୍ଷିତା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ତିନି ଜଣ ଭିତରେ ସେ ହେବେ କାହାର? ଆସନ୍ତୁ ଶୁଣିବା। ଏଇ ଯେଉଁ ତିନି ଜଣ କଥା ଆମେ କହିଲେ, ସେ ତିନି ଜଣଙ୍କ ଭିତରେ ସେ ପ୍ରକୃତରେ କାହା ସାଙ୍ଗରେ ଜୀବନ କଟେଇବେ? ଏଇ ଯେଉଁ 12 ବର୍ଷ ଧରି ସମ୍ପର୍କ ରଖିଛନ୍ତି ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟିରେ, ସେ ଜଣେ ଭଲ ଅଭିନେତ୍ରୀ, ଭଲ ଅଭିନୟ କରନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେ କିନ୍ତୁ ପ୍ରକୃତରେ କାହା ସାଙ୍ଗରେ ଜୀବନ ବ୍ୟାପୀ ରହିବେ, ଇଏ ହେଉଛି ବଡ଼ କଥା। ସେ କେବେ ଫେରିବେ କି ନ ଫେରିବେ କି ଶ୍ରୀକ୍ଷେତ୍ର ପାଖକୁ ଫେରିବେ, ଏ କଥା ଆମେ କହିପାରିବୁ ନାହିଁ। ତାପରେ ଗୋଟେ ବଡ଼ କଥା ହେଉଛି, ସୋନାଲି ମ୍ୟାଡ଼ାମ କେସ୍ କରିଛନ୍ତି କାହା ନାଁରେ? ଶ୍ରୀକ୍ଷେତ୍ର ନାଁରେ। ମୋତେ ନାବାଳିକା ସମୟରେ ପ୍ରେଗନେନ୍ସି କରିଛି, ଗର୍ଭପାତ କରିଛି, ବହୁତ ସାରି କଥା ଆଜ୍ଞା। ଆଉ ଯଦି ପ୍ରକୃତରେ ଏ କଥା ସତ ହେଇଥାଏ, ତାହେଲେ ତ ଶ୍ରୀକ୍ଷେତ୍ର ଜୀବନ ସାରା ଜେଲରେ ରହିବାଟା ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏ କଥାକୁ ଖଣ୍ଡନ କରିଛନ୍ତି ଶ୍ରୀକ୍ଷେତ୍ର। ସିଏ କହିବା କଥା ଯେ କି ଏ ପ୍ରକାର ଯେଉଁ ମିଥ୍ୟା ଆରୋପ ଲଗେଇଛି ସୋନାଲି, ସେସବୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମୋ ପାଖରେ ଏମିତି ତଥ୍ୟ ଅଛି, ଯେଉଁ ତଥ୍ୟକୁ ଜାଣିଲେ ଆପଣ ଚମକି ପଡ଼ିବେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.